ସରକାରଙ୍କୁ ଏତିକି ପ୍ରାର୍ଥନା, କେମିତି ଆମ ଭାଇ ଆଣି ଘରେ ପହଞ୍ଚାନ୍ତୁ।
ବମବ୍ଲାଷ୍ଟ ହେଇଯାଇଛି, ସେ ପୁରା ଡରି ବି ଯାଇଛି, କଥା ବି ଆମ ସାଙ୍ଗରେ ହେଇପାରୁନି।
ମୋ ଭାଇ 2016 ମସିହାରୁ ୟୁକ୍ରେନରେ MBBS ପାଠ ପଢ଼ୁଛି। ଆଉ ଅବିକା ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ହେବାରୁ ସେ ସେଠି ଫସିକି ରହିଯାଇଛି। କିନ୍ତୁ କୌଣସି ମତେ ଆମେ ବହୁତ ଚେଷ୍ଟା କରୁଛୁ, ସେ ଆସି ବି ପାରୁନି। ଆଉ ଆମେ ସରକାରଙ୍କ କତିରେ ପ୍ରାର୍ଥନା କରୁଛୁ କି ଯେ ଅନୁରୋଧ କରୁଛୁ, ସେମାନେ କେମିତି ଆମ ଯେତେ ଇଣ୍ଡିଆନ୍ ପିଲା ଅଛନ୍ତି ସମସ୍ତଙ୍କୁ କେମିତି ସେ ଆଣିକି ତୁରନ୍ତ ଇଣ୍ଡିଆରେ ସମସ୍ତଙ୍କୁ ପହଞ୍ଚାନ୍ତୁ। ଭାଇ ସାଙ୍ଗରେ ବି ସେମାନେ ପ୍ରତି ଅଧଘଣ୍ଟାଏ ଅଧଘଣ୍ଟାଏ ଆମେ କଥାବାର୍ତ୍ତା ହେଉଛୁ। ସିଏ ବର୍ତ୍ତମାନ ଯେଉଁ ଜାଗାରେ ଅଛି, କାଲିଠାରୁ ଗୋଟେ ଟନେଲ ଭିତରେ ଅଛି। ଆଉ ସିଏ ସକାଳ 5ଟା ବେଳେ ସେ ତାଙ୍କଠାରୁ 10 କିଲୋମିଟର ଦୂରରେ ବି 2-3 ଜାଗା ବ୍ଲାଷ୍ଟ ହେଇଛି। ଆଉ ଆମେ ବି ଘରେ ବି ବହୁତ ଖାଇବା ପିଇବା ନାହିଁ, ବହୁତ ଅସୁବିଧାରେ ବି ଆମେ ଅଛୁ ଯେ କି ଭାଇଟା କେମିତି ଆସିବ, ସେଗୁଡ଼ା ଆମେ ସରକାରଙ୍କ ଅନୁରୋଧ କରୁଛୁ, କେମିତି ଆମ ପିଲାକୁ ଶୀଘ୍ର ଘରକୁ ଫେରାଇ ଆଣନ୍ତୁ।
ଦିଅର ଅଛନ୍ତି ୟୁକ୍ରେନରେ, ଆଶିଷ କୁମାର ସାହୁ, ତାଙ୍କ 6th year student. ସେ ମେଡ଼ିକାଲ MBBS କରୁଛନ୍ତି। ସେ ଆସିପାରୁନାହାନ୍ତି କେମିତି, ବହୁତ ଚେଷ୍ଟା କରୁଛନ୍ତି, ଆମେ ବି ବହୁତ ଚେଷ୍ଟା କରୁଛୁ। ଗୋଟେ ରିକ୍ୱେଷ୍ଟ, ଆପଣମାନେ କେମିତି ତାଙ୍କୁ ସେଫଲି ସେ ଆସିକି ଆମ ପାଖରେ ପହଞ୍ଚିବେ, ଏତିକି ଆକୁଳ ନିବେଦନ ସରକାରଙ୍କ ପାଖରେ। ବାସ୍, ଆମେ କଥାବାର୍ତ୍ତା ହେଉଛୁ, ପ୍ରତି ମୁହୂର୍ତ୍ତରେ କଥାବାର୍ତ୍ତା ହେଉଛୁ। ଘଣ୍ଟାଏ ପୂର୍ବରୁ ବି କଥାବାର୍ତ୍ତା ହେଇଥିଲୁ। ସେ ବହୁତ ଭୟଭୀତ ହେଇଗଲେଣି, ସେ ବହୁତ ଭୟଭୀତ ହେଇଗଲେଣି। ସେ ଆଉ କଥାବାର୍ତ୍ତା ଠିକ୍ସେ କରିପାରୁନାହାନ୍ତି ଆମ ସହିତ। ଖାଇବା ପିଇବା କଥା ସେ ଶୁଣୁ ବି ନାହାନ୍ତି। ସେ ବହୁତ ବହୁତ ଡରିଗଲେଣି, ପୁରା ଡରିକି ଅଛନ୍ତି। ସେ କଥାବାର୍ତ୍ତା ଆଉ କରିପାରୁନାହାନ୍ତି। କରୁଥିଲେ ଠିକ୍ଠାକ୍, କହୁଥିଲେ ନର୍ମାଲ୍ ଅଛି, ନର୍ମାଲ୍ ଅଛି, କିନ୍ତୁ ଏବେ ସକାଳୁ ବହୁତ ଭୟଭୀତ ଅଛନ୍ତି। ସରକାରଙ୍କ ପାଖରେ ପ୍ରାର୍ଥନା ଏତିକି ଯେ ଆମ ପିଲା କେମିତି ଆସିକି ଆମ ପାଖରେ ସେଫଲି ପହଞ୍ଚିବ।
ମୋ ନାଁ ଆଶିଷ କୁମାର ସାହୁ ଆଉ ମୋ ଘର ଜଗତସିଂହପୁର, ଓଡ଼ିଶା।
ମାନେ ୟୁକ୍ରେନରେ କେତେ ବର୍ଷ ହେଲାଣି ରହୁଛନ୍ତି?
ଆକ୍ଚୁଆଲି ମୁଁ 6 ବର୍ଷ ହେଲା ୟୁକ୍ରେନରେ ରହୁଛି ଆଉ ଏଇଟା ମୋର ଫାଇନାଲ ଇୟର। ଆଉ ମୁଁ କିଭ୍ ମେଡିକାଲ ୟୁନିଭର୍ସିଟିରେ ପଢୁଛି ଆଉ କିଭ୍ ୟୁକ୍ରେନରେ ହିଁ ରହୁଛି, କ୍ୟାପିଟାଲ ଯୋଉଟା।
ଲାଷ୍ଟ ଟାଇମ୍ କେବେ ଆସିଥିଲେ ଘରକୁ?
ଲାଷ୍ଟ ଟାଇମ୍ ମୁଁ ଏବେ ଯେବେ ଆମର ସମର ହଲିଡେ ହେଇଥିଲା ଜୁନ ମାସରେ, ଆଉ ମୁଁ ଫେରିଥିଲି ଅଗଷ୍ଟ ମାସରେ, ଅଗଷ୍ଟ ମିଡ ୱିକରେ।
ଆଚ୍ଛା, ଏଇ ବର୍ତ୍ତମାନ ଯେଉଁ ମାନେ ଯୁଦ୍ଧ ପରିସ୍ଥିତି ହେଇଛି, କ'ଣ ସେଠି ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ସିଚୁଏସନ୍ ଏବେ ତ ଡେଲି କ୍ରିଟିକାଲ ହେଇ ଚାଲିଛି, କାରଣ ଏଠି ଡେଲି ଅଲଗା ଅଲଗା ସିଟିରେ ଏୟାର ଷ୍ଟ୍ରାଇକ୍ କରିବା ହଉଛି। ଆମ ସିଟିରେ ବି ଏମିତି ଏୟାର ଷ୍ଟ୍ରାଇକ୍ ହଉଛି, ମାନେ ମୁଁ ଯୋଉଠି ରହୁଛି 20-30 କିଲୋମିଟର ମାନେ ଦୂରରେ ଏୟାର ଷ୍ଟ୍ରାଇକ୍ କରିବା ହଉଛି। ଆଉ ଆମର ଏଇଠି କିଭ୍ ଏୟାରପୋର୍ଟ ଯୋଉଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତା ଉପରେ ବି ଏୟାର ଷ୍ଟ୍ରାଇକ୍ ହେଇଥିଲା କାଲି। ତ ସେଇଥିପାଇଁ ଏୟାର ସ୍ପେସ୍ ସବୁ ବନ୍ଦ। ତ ମୁଁ ଟିକେଟ କରିକି ଆକ୍ଚୁଆଲି ଯିବା କଥା ଶନିବାର ଦିନ, କିନ୍ତୁ ଆଉ ଟିକେଟ ବି କରିହେଲାନି କି ଫ୍ଲାଇଟ୍ ବି ଚାଲୁନି, ପୁରା ଏୟାର ସ୍ପେସ୍ ବନ୍ଦ ହେଇଯାଇଛି।
ଏବେ କୋଉଠି ଅଛନ୍ତି?
ଏବେ ମୁଁ ମୋ ରୁମରେ ହିଁ ଅଛି ଆଉ ସେଫ୍ ଅଛି, ରୁମରେ ହିଁ ଅଛି, ସେଫ୍ ଅଛି।
ଆମ୍ବାସି ସହିତ ଯୋଗାଯୋଗ ହେଇଛନ୍ତି ନା? ଆମ୍ବାସି ତରଫରୁ କ'ଣ ଆଡ଼ଭାଇସ୍ କରାହେଉଛି?
ଏମ୍ବାସି ଡେଲି ସର୍କୁଲାର ପଠଉଛି କି କେମିତି କ'ଣ ରହିବାର ଅଛି, ଅନନେସେସରି ବାହାରକୁ ଯିବାର ନାହିଁ, କାରଣ ଏୟାର ଷ୍ଟ୍ରାଇକ୍ କରିବା ହଉଛି। ଆଉ ଏମ୍ବାସି କଣ୍ଟାକ୍ଟରେ, ୟୁକ୍ରେନ ଏମ୍ବାସି, ୟୁକ୍ରେନରେ ଯୋଉ ଇଣ୍ଡିଆନ ଏମ୍ବାସି ଅଛି ସିଏ ଏବେ ପୁରା ଆକ୍ଟିଭ ହେଇଯାଇଛି। ଅଲଗା ଏମ୍ବାସି ସାଙ୍ଗରେ କଣ୍ଟାକ୍ଟରେ ଅଛି, ଯେମିତିକି ପୋଲାଣ୍ଡର ଇଣ୍ଡିଆନ ଏମ୍ବାସି ହଉ କି ହଙ୍ଗେରୀର ଇଣ୍ଡିଆନ ଏମ୍ବାସି ହଉ, ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି, ସୋ that କି ଆମକୁ ଇଭାକୁଏଟ୍ କରିକି ସେ କଣ୍ଟ୍ରିକି ନେଇଯିବେ ଆଉ ସେଇଠୁ ଆମକୁ ଇଣ୍ଡିଆ ପଠେଇବେ।
ଘର ସହିତ ଯୋଗାଯୋଗ ଅଛି?
ଆଜ୍ଞା, ଘର ସହିତ ଯୋଗାଯୋଗ ଅଛି, ଡେଲି କଥା ହଉଛି।
କିଏ କିଏ ସବୁ ଅଛନ୍ତି ଘରେ?
ଘରେ ଭାଇ, ଭାଉଜ, ମା ଆଉ ଛୁଆମାନେ ଅଛନ୍ତି, ଭାଇଙ୍କ ପୁଅ ଝିଅ।
ସେମାନେ ତ ବ୍ୟସ୍ତ ହଉଥିବେ, କ'ଣ ତାଙ୍କୁ ମେସେଜ?
ହଁ, ବ୍ୟସ୍ତ ତ ହଉଛନ୍ତି, ବ୍ୟସ୍ତ ବି ହେବେ, ଏଇଟା ସ୍ୱାଭାବିକ। କିନ୍ତୁ ଏବେ ତ ଆଉ କିଛି କରିହବନି, ଏବେ ଖାଲି କାମଲି ରହିକି କିଛି ବି ଇଏ କରିବାର ଅଛି।
କେବେ ସୁଦ୍ଧା ଫେରି ଆସିବେ ବୋଲି ଆଶା ରହିଛି?
ଯେତେ ଜଲ୍ଦି ଇଣ୍ଡିଆନ ଏମ୍ବାସି କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବ, ତ ବହୁତ ଜଲ୍ଦି ଫେରି ଆସିବାର ତ ଆଶା ଅଛି।
ଯୁଦ୍ଧ ପରିସ୍ଥିତି ନେଇ କିଛି ମନ ଭିତରେ ଭୟ ଆସୁନି, ଆଶଙ୍କା?
ଭୟ ତ ଅଛି, କିନ୍ତୁ ଆଉ କିଛି ତ କରିହବନି, ସେଥିପାଇଁ ତ ଯେମିତି ଯାହା ହେଇକି ରହିବାକୁ ପଡୁଛି।
ବର୍ତ୍ତମାନ କିଛି ଖାଇବା ପିଇବା ବା ଏଥିରେ କିଛି ଅସୁବିଧା ହଉନି ତ?
ନା, ସବୁ ଗ୍ରୋସରୀ, ସବୁ ସ୍ନାକ୍ସ ହେରିକା ଅଛି।